ସମାଜର ଗୋଟେ ମୂଲ୍ୟବୋଧ ଥାଏ, ସେଇଟାର ପତନ ହେଉଛି। ଏଇଟା ଜାଣି ମାନେ ଏଇଟା ପୁରାପୁରି ସତ ଜଣାପଡ଼ିଲା। ଆଗରୁ ସୋସିଆଲ ମିଡ଼ିଆ ନଥିଲା, ଲୋକମାନେ ଭିଡ଼ିଓ କରିପାରୁନଥିଲେ, ସେ ପାଇଁ ବହୁତ ଦୁର୍ଘଟଣା ହେଉଥିଲା। ଏବେ ଜଣାପଡ଼ୁଛି ସେମାନେ ରେକର୍ଡ଼ିଂ କରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ରେକର୍ଡ଼ିଂ କରିପାରୁଛନ୍ତି, ତାଙ୍କର କ'ଣ ଗୋଟେ ମାନବିକତା ନାହିଁ ଯେ ତାକୁ ସାହାଯ୍ୟର ହାତ ବଢ଼େଇ ଦେବେ? ତାଙ୍କର ଫଟୋ, ମୁଁ ତ ଧନ୍ୟବାଦ ଦେବି ଆମର ମହିଳା ଏମ୍ଏଲ୍ଏକୁ। ସେ ପାଇଁ ତ ଆମେ କହୁଛୁ ରାଜନୀତିରେ ଅଧିକ ସଂଖ୍ୟାରେ ମହିଳାମାନେ ଆସନ୍ତୁ। ମହିଳାମାନେ ଅଧିକ ସଂଖ୍ୟାରେ ଆସିଲେ ମହିଳାମାନଙ୍କୁ ସୁରକ୍ଷା ପାଇଁ ସେମାନେ ଗୋଟେ ଚିନ୍ତା କରିପାରିବେ। ଆଇଦର ଗୋଟେ ଜିନିଷ ହେଇପାରେ, ତାଙ୍କୁ ଚିହ୍ନା ଲୋକ, ସେମାନେ ଜାଣିଛନ୍ତି ଏଇ ରାସ୍ତାରୁ ପ୍ରତିଦିନ ସେ ଯିବା ଆସିବା କରନ୍ତି କାମ, ନହେଲେ ରାସ୍ତାର କେହି ଜଣେ ଅଚିହ୍ନା ଲୋକ, ସେମାନେ ବହୁତ ଟ୍ରମାଟାଇଜ୍ ଥିବେ। ମୁଁ ଅନୁରୋଧ କରିବି ଓଡ଼ିଶା ସରକାରକୁ, ତାଙ୍କର ଯେଉଁ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛନ୍ତି, ସେମାନେ ତାଙ୍କୁ ଯେଉଁ ସାଇକୋଲୋଜିକାଲି କାଉନସିଲିଂ ଦେବା କଥା ଆଗେ ଦିଅନ୍ତୁ। ତାଙ୍କୁ ବେଶୀ ପଚରା ପଚରି ନ କରିକି ତାଙ୍କୁ ପ୍ରପର୍ କାଉନସିଲିଂ ଦେଇକି ତାଙ୍କର ଉପରେ କିଛି ପ୍ରେସର ନ ଦିଅନ୍ତୁ ଯେ କେସ୍ଟାକୁ ଘୋଡ଼େଇ ଦେବା, କାହିଁକି ସରକାର ବଦନାମ ହେବ ଏ ନା। ତାଙ୍କୁ ପୁରାପୁରି କାଉନସିଲିଂ କରନ୍ତୁ ଆଉ କେମିତି ତାପରେ ଧୀରେ ଧୀରେ ସେ ଚିହ୍ନଟ କରିବେ, ଗୋଟେ ଗୋଟେ ପରେ କହିବେ। ପୁଲିସ ପୁରା ସମ୍ବେଦନଶୀଳତା ସହ ସେ କେସ୍କୁ ଆଗକୁ ନେଉ।